ସୋ ଫାଇନାଲି ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କର ଏନଗେଜମେଣ୍ଟ ସରିଯାଇଛି। ଆଉ ଏଇ ମାସ 11 ତାରିଖରେ ତାଙ୍କ ବାହାଘର ହବ। ଯାହାକୁ କି ନେଇକି ମୁଁ ଗୋଟେ ଭିଡ଼ିଓ କରିଥିଲି, ଯୋଉଠିକି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଆଉ ସେଠି ବହୁତ ସାରା ପଜିଟିଭ କମେଣ୍ଟ ଭିତରେ ଏମିତି କିଛି ନେଗେଟିଭ କମେଣ୍ଟ ଥିଲା, ମାନେ ତ ତାକୁ ମୁଁ ଏଠି ରିପ୍ଲାଏ ଦେବାକୁ ଆଇଛି। ଆଉ ମୁଁ ଯେତେବେଳେ ସେଇଟାକୁ ନେଇକି ମୋ ଷ୍ଟାଟସରେ ପୋଷ୍ଟ କରିଥିଲି, ମୋ ଷ୍ଟୋରିରେ ବି ପୋଷ୍ଟ କରିଥିଲି ଆଉ କଂଗ୍ରାଚୁଲେସନ ଲେଖିଥିଲି, ସେଠି ବହୁତ ସାରା କମେଣ୍ଟ ଏମିତି ଆସିଥିଲା କି ଭାଇ, ସେଠି ଅନୁଭବ ମହାନ୍ତିଙ୍କୁ ଗାଳି ଦେଇଥିଲେ ବହୁତ ସାରା ପବ୍ଲିକ, ମାନେ ମୋର ବହୁତ ସାରା ଫ୍ରେଣ୍ଡ ବି ଯୋଉମାନେ ସବୁ ଜାଣିନାହାନ୍ତି ସେ ସବୁ ମାନେ ତାଙ୍କ କେସ୍ ବିଷୟରେ, ତ ସେମାନେ ବି ସେଠି ମୋତେ ମାନେ ନେଗେଟିଭ କମେଣ୍ଟ ଦେଇଥିଲେ, ମୋତେ ନେଗେଟିଭ ୱେରେ ମେସେଜ କରିଥିଲେ କି ଭାଇ, ତୁ କେମିତି ଗୋଟେ ପୁଅଟାକୁ ଏମିତି ଜାଗାରେ ସପୋର୍ଟ କରୁଛୁ କି ଭାଇ ସିଏ ଜଣକୁ ଡିଭୋର୍ସ କରିକି ଆଉ ଜଣକୁ ବାହା ହଉଛି, ଭାଇ ସେପଟେ ବର୍ଷା କେତେ କାନ୍ଦୁଥିବେ। ତ ଏଠି ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ ଏଇ ଭିଡ଼ିଓଟା ମୋର ରହିଛି। ତ ଯୋଉମାନଙ୍କର ଡାଉଟ୍ ଅଛି କାହିଁକି ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କଲେ, ତ ସେମାନଙ୍କୁ ମୁଁ ଏଠି ପୁରା ଭଲ ଭାବରେ ଏଠି ଭିଡ଼ିଓରେ ବୁଝେଇଦେବି, ଆଉ ଯାହା ଫଳରେ ଭାଇ ଆପଣମାନଙ୍କୁ କୋଉଠି କିଛି ଖୋଜିବା ପାଇଁ ପଡ଼ିବନି। ତ ଆଜିର ଟପିକ୍ ଅନୁଭବ ମହାନ୍ତି ଯୋଉ ବାହା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଲା, ଭାଇ ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ତ ସମସ୍ତଙ୍କ ଡାଉଟ୍ ଏଇ ଭିଡ଼ିଓ ଦେଖିଲା ପରେ ପୁରା କ୍ଲିୟର ହେଇଯିବ। ଆଉ ପ୍ରଥମରୁ କହିଦଉଛି ଭାଇ, ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ। ଭାଇ, ଫିଲ୍ମର ନେଗେଟିଭ ଜିନିଷ ଯୋଉ କହୁଥିବେ ସେଟାକୁ ସାଇଡ୍, ବଟ୍ ଏଠି ଏ ଟପିକରେ ଭାଇ ମୁଁ ନିହାତି ଭାବରେ ତାକୁ ବହୁତ ସାରା ସପୋର୍ଟ କରିବି, କାହିଁକିନା ଭାଇ ଆଗକୁ ବୁଝେଇଦେବି କାହିଁକି ସପୋର୍ଟ କରୁଛି। ଏଠି ଏ ଟପିକରେ ମୁଁ ଅନୁଭବ ମହାନ୍ତିଙ୍କୁ କାହିଁକି ସବୁବେଳେ ସପୋର୍ଟ କରି ଆସୁଛି ଆଉ ଅବିକା ବି କାହିଁକି କରିବି। ତ ଆପଣ ଭାଇ ଜାଣିଥିବ କାହାର ଗୋଟେ ସେଥିପାଇଁ ଭିଡ଼ିଓ କେସ୍ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକାଶ ଗିରି ପୁଣି ଭିଡ଼ିଓ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଟପିକ୍ ଆରମ୍ଭ ହେଇଛି ଏଠି ଅନୁଭବ ମହାନ୍ତିଙ୍କର ବାହାଘର, ଯୋଉଟା କି ଥିଲା ବର୍ଷାଙ୍କ ସାଙ୍ଗରେ। ଏଠି ବହୁତ ସାରା କମେଣ୍ଟ ପିଲାମାନେ ମୋତେ ଏମିତି କରିଥିଲେ କି ଭାଇ, ଅନୁଭବ ବର୍ଷା ବେଷ୍ଟ ଯୋଡ଼ି। ଆରେ ଭାଇ, ମୁଁ ବି କହୁଛି ଅନୁଭବ ବର୍ଷା ବେଷ୍ଟ ଯୋଡ଼ି, ବଟ୍ ରିଏଲ୍ ଲାଇଫରେ ନୁହଁ, ରିଲ୍ ଲାଇଫରେ, ମାନେ ଫିଲ୍ମର ପରଦାରେ ସେମାନଙ୍କୁ ଯୋଡ଼ି ଦେଖିବାକୁ ବହୁତ ହି ଭଲ ଲାଗୁଥିଲା। ବଟ୍ ଭାଇ ଭିତରେ କ'ଣ ସବୁ ଥିଲା ଏଇଟା ତ ଭାଇ ଯୋଉମାନେ ଜାଣିନ ସେଇମାନେ ହିଁ ସବୁବେଳେ ନେଗେଟିଭ କମେଣ୍ଟ କରି ଆସୁଛ। ବଟ୍ ଏଠି ଟପିକ୍ ହେଉଛି ଅନୁଭବ ମହାନ୍ତି ଏତେ ବର୍ଷ ରହିଲା ପରେ ତାକୁ କାହିଁକି ଛାଡ଼ିଦେଲେ ଆଉ ଜାଗୃତି ଶୁକ୍ଲାଙ୍କୁ କାହିଁକି ମ୍ୟାରେଜ କଲେ। ଆଉ ମୁଁ ଏଠି କହିବି ଭାଇ, ଅନୁଭବ ମହାନ୍ତି ରିଏଲି ମାନେ ବହୁତ ହି ଭଲ ପାଉଥିଲେ ବର୍ଷା ପ୍ରିୟଦର୍ଶିନୀକୁ। ସେଥିପାଇଁ ଭାଇ ମୁଁ ଯେବେଠୁ ଭାଇ ଲାଇନରେ ପଶିଛି, ମାନେ ଇଣ୍ଡଷ୍ଟ୍ରିରେ ପଶିଛି, ମୁଁ ସବୁଠୁ ଫାଷ୍ଟରୁ ଶୁଣି ଆସୁଛି, ମାନେ ମୁଁ ଯେତେବେଳେ ଛୋଟ ବି ହେଇଥିଲି ସେତେବେଳେ ଶୁଣି ଆସୁଛି ଭାଇ ଅନୁଭବ ମହାନ୍ତି ବର୍ଷାକୁ ବହୁତ ଭଲ ପାଉଥିଲେ। ତାଙ୍କ ପଛରେ ଗୋଟେଇ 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 ଭାଇ କେତେ କ'ଣ କରି ଭାଇ ତାକୁ ଜବରଦସ୍ତି ବାହା ହେଇଥିଲେ। ମୁଁ ଜବରଦସ୍ତି ଏଥିପାଇଁ ଲଗୁଛି କାହିଁକିନା ଭାଇ ସେତେବେଳେ ବର୍ଷା ମ୍ୟାଡ଼ାମଙ୍କର ଜମା ବି ମାନେ ଇଚ୍ଛା ନଥିଲା ଅନୁଭବ ମହାନ୍ତି ମ୍ୟାରେଜ କରିବା ପାଇଁ। ବଟ୍ ଅନୁଭବ ମହାନ୍ତି ବହୁତ ପଛରେ ଗୋଡ଼େଇ ଗୋଡ଼େଇ ତାକୁ ହାସଲ କରିଥିଲେ କି ତାକୁ ଭାଇ ଭଲ ପାଇକି ବାହା ହେଇଥିଲେ। ତ ଯାହା ଫଳରେ କି ଭାଇ ଯେମିତି କୋର୍ଟରେ ଯୋଉ ଫେସଲା ହେଇଥିଲା କି ଭାଇ ବର୍ଷା ମ୍ୟାଡ଼ାମ ତାଙ୍କ ସାଙ୍ଗରେ ତ ରହୁଥିଲେ, ବଟ୍ ତାଙ୍କୁ ସ୍ତ୍ରୀର ଅଧିକାର କିଛି ବି ଦଉନଥିଲେ। ତ ସ୍ତ୍ରୀର ଅଧିକାର ଦଉନଥିଲେ ମିନ୍ସ ସମସ୍ତେ ବୁଝିପାରୁଥିବ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ରିଲେସନ ରହିବା କଥା ତାଙ୍କ ଭିତରେ ସେମିତି କିଛି ବି ନଥିଲା। ଆଉ ଏଇଟା ନିଜେ ବର୍ଷା ମ୍ୟାଡ଼ାମ କୋର୍ଟରେ ମାନିଥିଲେ, ଯେତେବେଳେ ତାଙ୍କୁ ପଚରା ହେଇଥିଲା କି ଭାଇ ତମର ଏଇ ଜିନିଷ ସବୁ ଟେଷ୍ଟ କରାହବ, ତ ତମେ କ'ଣ ସେଥିରେ ରାଜି ଅଛ? ଆଉ ସେଠି ବର୍ଷା ମ୍ୟାଡ଼ାମ ନିଜେ ହିଁ ମନା କରିଦେଇଥିଲେ କି ନାଇଁ, ମୁଁ ଅବିକା ଯାଇ ଅନୁଭବକୁ ଆଲାଉ କରୁନଥିଲି କି ମୋ ସାଙ୍ଗରେ ସେଇ ସମ୍ପର୍କ ରଖିବା ପାଇଁ। ତ ଯାହା ଫଳରେ କି କୋର୍ଟ ସାଙ୍ଗେ ସାଙ୍ଗେ ତାଙ୍କ ରାୟ ଶୁଣେଇ ଦେଇଥିଲେ କି ଭାଇ ତାହେଲେ ତ କିଛି ଏଇଟା ପ୍ରୋବ୍ଲେମ ହିଁ ନାହିଁ, ତମର ଇଜିଲି ଏଇଠି ଡିଭୋର୍ସ ହେଇଯିବ। ଆଉ ଯାହା ଫଳରେ କି ତାଙ୍କର ଇଜିଲି ଡିଭୋର୍ସ ହେଇଯାଇଥିଲା। ତ ଏଠି ସେକେଣ୍ଡ ଟପିକ୍ ଆସୁଛି ଭାଇ, ଗୋଟେ ପୁଅ ହେଇକି ଏତେ ବର୍ଷ ଷ୍ଟ୍ରଗଲ କରିକି, ଏତେ ବର୍ଷ କଷ୍ଟ କରିକି, ଏତେ ବର୍ଷ ଜଣକ ପଛରେ ୱାନ୍ ସାଇଡେଡ୍ ଲଭ୍ କରି ଚାଲି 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 ତାକୁ ଲାଷ୍ଟରେ କ'ଣ ମିଳିଲା? ସମସ୍ତେ ଏଠି କହିବେ ଭାଇ ସେ ବର୍ଷାକୁ 11 ବର୍ଷ କାହିଁ ରଖୁଥିଲା? ଆରେ ଭାଇ ସେମାନେ ସେଲିବ୍ରିଟି ୟାର, ତ ସେମାନେ ଯଦି ବାହା ହଉ ହଉ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ ତ ଭାଇ ଦୁନିଆ କ'ଣ କହିବ? ଆଉ ଯେହେତୁ ଅନୁଭବ ମହାନ୍ତି ତାକୁ ଏତେ ମାତ୍ରାରେ ଭଲ ପାଉଥିଲେ ନା, ତ ସେଥିପାଇଁ ସେ ତାଙ୍କ ସ୍ତ୍ରୀକୁ ଚାନ୍ସ ଦେଇ ଚାଲିଥିଲେ, ଦେଇ ଚାଲିଥିଲେ, ଦେଇ ଚାଲିଥିଲେ। ମାନେ ସେ ତାଙ୍କ ଆଶା ଥିଲା କି ଭାଇ ଦିନେ ନା ଦିନେ ତ ଇଏ ମାନେ ଚେଞ୍ଜ ହେବେ, ଦିନେ ନା ଦିନେ ତ ମୋତେ ଆକ୍ସେପ୍ଟ କରିବେ। ବଟ୍ ଭାଇ 11-12 ବର୍ଷ କଟିଗଲା ପରେ ବି ଯେହେତୁ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଆକ୍ସେପ୍ଟ ହିଁ କରୁନି ସେମିତି ଭଲ ଭାବରେ, ତ ଭାଇ ସେଠି ଆଉ ଅନୁଭବ ମହାନ୍ତି କେମିତି ରହିବେ? ତ ସେଥିପାଇଁ ସେ ଚେଷ୍ଟା କଲେ ଆଉ ଅଲଗା ହେବା ପାଇଁ ତାଙ୍କର ଡିସାଇଡ୍ ମାନେ ମନ ବଳେଇଲେ। ଆଉ ଯାହାଫଳରେ କି ସେ କେସ୍ କରିଥିଲେ କି ଭାଇ ମୁଁ ଭଲ ଭାବରେ ତମଠୁ ଡିଭୋର୍ସ ନେବାକୁ ଚାହୁଁଛି। ଆଉ ତାପରେ ବର୍ଷା ମ୍ୟାଡ଼ାମ ଆସିଥିଲେ ସାମ୍ନାକୁ, ଆଉ ସେ ତାଙ୍କ ଉପରେ ବହୁତ ସାରା ଆଲିଗେସନ ଲଗେଇକି ତାଙ୍କ ଉପରେ ମାନେ ଅନୁଭବ ମହାନ୍ତିଙ୍କ ଉପରେ କେସ୍ କରିଥିଲେ। ଆଉ ସବୁ ଜିନିଷର ଖଣ୍ଡନ ଘଟି ସାରିଛି, କୋର୍ଟ ବହୁତ ହି ଭଲ ଭାବରେ ଡିସିଜନ ଶୁଣେଇ ସାରିଛି। ଆଉ ବାକି ସମସ୍ତଙ୍କ ଡାଉଟ୍ ମୋତେ ଲାଗୁଛି ଏବେ କ୍ଲିୟର ହେଇଯାଇଥିବ।
ତ ମୁଁ ଏଠି ତମ ସମସ୍ତଙ୍କୁ କହୁଛି, ଯେଉଁମାନେ ମୋତେ ନେଗେଟିଭ କମେଣ୍ଟ ଦଉଥିଲ କି ଭାଇ, ଯେଉଁମାନେ ମୋତେ କୋଶ୍ଚିନ୍ କରୁଥିଲ, ଗୋଟେ ପୁଅଟା ହେଇକି ସେ କ'ଣ ଠିକ୍ କଲା, ଜଣକୁ ଛାଡ଼ିକି ଆଉ ଗୋଟେ ମ୍ୟାରେଜ କଲା, ତ ମୁଁ ତମମାନଙ୍କୁ କୋଶ୍ଚିନ୍ କରୁଛି, ତମେ ଯୋଉ ପୁଅ ହେଇଥାଉ କି ତମେ ଝିଅ ହେଇଥାଉ, ତମକୁ ଯଦି ତମ ସ୍ତ୍ରୀ ସେଇ ଅଧିକାରରୁ ବଞ୍ଚିତ କରିବ ମ୍ୟାରେଜ ହଉ ହଉ, ତମଠୁ ଯଦି ତମ ସ୍ୱାମୀ ସେଇ ଅଧିକାରରୁ ବଞ୍ଚିତ କରିବ, ତମେ ମ୍ୟାରେଜ କରୁ କରୁ ତମକୁ ଜମା ବି ସ୍ପର୍ଶ କରିବାକୁ ଦଉନଥିବ, ତମକୁ ଟଚ୍ କରିବାକୁ ଦଉନଥିବ, ତମକୁ ପାଖରେ ରଖୁନଥିବ ଭାଇ, ତମଠୁ ଅଲଗା ଅଲଗା ରହୁଥିବ, ତା ଫ୍ୟାମିଲି ସାଙ୍ଗରେ ସେ ଭଲରେ କଥା ହଉଥିବ, ବଟ୍ ତମର ବିଷୟରେ ନେଗେଟିଭ କଥା ସବୁ ନିଜ ଫ୍ୟାମିଲି ସାଙ୍ଗରେ କଥା ହଉଥିବ, ତାହେଲେ କ'ଣ ତମେ ଗୋଟେ ସ୍ତ୍ରୀକୁ କି ତମ ହଜବେଣ୍ଡକୁ ଏତେ ବର୍ଷ ଯାଏଁ ଭାଇ ଟଲରେଟ୍ କରିବ? ମୁଁ ତ କହିବି ଭାଇ, ମୋ ଦ୍ୱାରା ତ ଭାଇ ଜମା ବି ହବନି ଭାଇ। ମୁଁ ଯଦି ତାଙ୍କ ଜାଗାରେ ଥାନ୍ତି ଭାଇ, ଗୋଟେ ବର୍ଷ ତ ଅପେକ୍ଷା କରିପାରିନଥାନ୍ତି, 5-6 ମାସ ଭିତରେ ହିଁ ମୋତେ ଲାଗୁଛି ମୁଁ ଅଲଗା ହେଇଯାଇଥାନ୍ତି। କାହିଁକିନା ମୋତେ ସବୁବେଳେ ମାଇଣ୍ଡରେ ଡାଉଟ୍ ଥାନ୍ତା, ୟାର ମୋତେ ଇଏ କାହିଁକି କିଛି ଦଉନି କରିବା ପାଇଁ? ଆରେ ଭାଇ, ମୁଁ ତ ଭାଇ ସେମାନେ ସାତ ଫେରା ନେଇକି ତମକୁ ମାନେ ମ୍ୟାରେଜ କରିଛି ନା, ତ ତମକୁ ମୋ ସ୍ତ୍ରୀ ଭାବରେ ପାଇଛି, ତମକୁ ମତେ କିଛି କରିବାକୁ ଦବନି ମାନେ କ'ଣ? ସାୟଦ ଅଲଗା କୁଆଡ଼େ ଚକ୍କର ଥିବ, ତ ମୋ ମାଇଣ୍ଡରେ ସେସବୁ ଜିନିଷ ଚାଲିଥାନ୍ତା। ତ ବାକି ଏଠି ଅନୁଭବ ମହାନ୍ତି ଏତେ ବର୍ଷ ଅପେକ୍ଷା କଲା ପରେ ବି ତାଙ୍କ ହାତରେ କିଛି ଲାଗିନଥିଲା, ତ ଯାହାଫଳରେ କି ସେ ଭଲ ଭାବରେ ଡିଭୋର୍ସ ହେଇଯାଇଥିଲେ। ଆଉ ତାପରେ ତାଙ୍କ ମାନେ ଲାଇଫରେ ଭାଇ ଜାଗୃତି ମ୍ୟାଡ଼ାମ ଆସିଲେ, ଭଲ ପାଇବା ତାଙ୍କ ଭିତରେ କେମିତି ହେଲା ଭାଇ ଜାଣିଛି ଭାଇ, ଗୋଟେ ଫ୍ରେଣ୍ଡ ବହୁତ ଦିନ ରହିଲା ପରେ ତାଙ୍କର ଯେତେବେଳେ ସ୍ୟାଡ୍ ଷ୍ଟୋରି ସେ ଜଣଙ୍କ ଆଗରେ କହୁଥିବେ, ତ ନିଜର ଦୁଃଖ ତ ଭାଇ ଜଣେ କାହା ସହ ସେୟାର କରିବ ନା, ତ ସେଥିପାଇଁ ତାଙ୍କ ଭିତରେ ଭଲ ପାଇବାଟା ସେଟା ଗଢ଼ି ଉଠିଥିବ। ତ ସେଟା ଟପିକ୍ ବହୁତ ହି ଅଲଗା ଭାଇ। ଜଣେ ଯଦି ଏତେ ଷ୍ଟ୍ରେସ୍ରେ ଥାଏ, ଏତେ ପ୍ରୋବ୍ଲେମରେ ଥାଏ ଭାଇ, ନିହାତି ଭାବରେ ଆଉ ଜଣେ ତା ହାତ ଧଇଲା ମାନେ ସେ ସିଆଡ଼େ ଭାଇ ଯାହା ବି ହେଲେ ପଳେଇବ ଭାଇ। ଏଟା ହେଉଛି କଳି ଯୁଗ ୟାର, ଆମେ ଏତେ ବି ଭଦ୍ର ହେଇକି ରହିପାରିବାନି କି ଭାଇ ଜଣେ ମୋତେ ଭଲ ପାଉନି, ମୁଁ ଭାଇ ତା ଅପେକ୍ଷାରେ ରହି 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 ଭାଇ ରହିଯିବି। ଭାଇ ସମସ୍ତେ ସଲମାନ ଖାନ ନୁହଁ। ତ ସେଥିପାଇଁ ଭାଇ ଅନୁଭବ ମହାନ୍ତି ବି ମୁଁ କହିବି ଯେ ବହୁତ ହି ଭଲ ଡିସିଜନ ନେଇଥିଲେ ଭାଇ, ଅଲଗା ହେଇକି ବହୁତ ହି ଭଲ କରିଛନ୍ତି। ଆଉ ଏବେ ବି ଟାଇମ୍ ଅଛି ବର୍ଷା ମ୍ୟାଡ଼ାମକୁ ଭାଇ, ସିଏ ବି ଚାହିଁଲେ ଏଠି ଅନୁଭବ ମହାନ୍ତିକୁ ଭୁଲ ମାନେ କରେଇ ପାରିବେ। କୋଉ ୱେରେ? ସେକେଣ୍ଡ ମ୍ୟାରେଜ ଯଦି ସିଏ ବି କରିବେ ଭାଇ, ଏଠି ଜଣା ପଡ଼ିଯିବ ଭାଇ ବର୍ଷାଙ୍କର ସେମିତି କିଛି ନଥିଲା, ଯାହାଫଳରେ କି ସେ ଦବାକୁ ଚାହୁଁନଥିଲେ। ହଁ, ଫ୍ୟୁଚରରେ ସେ କେବେ ଗୋଟେ ଦେଇଥାନ୍ତେ, 50-60 ବର୍ଷ ପରେ ଯଦି ଦେଇଥାନ୍ତେ ତ ସେଟା କ୍ଲିୟର ହବ। ବଟ୍ ମ୍ୟାରେଜ ଯଦି ସିଏ ସେକେଣ୍ଡ ମ୍ୟାରେଜ କଲେ, ତାହେଲେ ଏଠି ସବୁ ଡାଉଟ୍ ଆମମାନଙ୍କର କ୍ଲିୟର ହେଇଯିବ ଆଉ ଆମେମାନେ ଜାଣିପାରିବା ଯେ ଆକ୍ଚୁଆଲି ପ୍ରୋବ୍ଲେମ କିଛି ନଥିଲା। ଆଉ ଯଦି ବର୍ଷା ମ୍ୟାଡ଼ାମ ସେକେଣ୍ଡ ମ୍ୟାରେଜ ନ କଲେ, ତ ତାହେଲେ ଜଣା ପଡ଼ିବ ଭାଇ କିଛି ତ ଏଠି ଗୋଟେ ଘୋଟାଲା ୟା ପ୍ରୋବ୍ଲେମ ଥିଲା, ଯାହାଫଳରେ କି ସେ ଅନୁଭବ ମହାନ୍ତିକୁ ଭାଇ କିଛି କରିବାକୁ ୟା ଟଚ୍ କରିବାକୁ ଦଉନଥିଲେ। ତ ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ? ଏବେ ମୁଁ ଜାଣିଛି ମୋ ସାଙ୍ଗରେ ଏବେ ଆପଣମାନଙ୍କ ଓପିନିଅନ ବହୁତ ସାରା ବଦଳି ଯାଇଥିବ। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ତରଫରୁ ଭାଇ ଦି ଜଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ବହୁତ ଜଲ୍ଦି ମ୍ୟାରେଜ କରିଯାଆନ୍ତୁ ଆଉ ଏକାଠି ହେଇଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଗୋଟେ କୁଆଁ କୁଆଁ ଜଲ୍ଦି। ଏଇଟା ମୁଁ ଜାଣିଛି ତ ବହୁତ ଜଲ୍ଦି ଆସିଯିବ, କାହିଁକିନା ଆଉ ଭାଇ ଏଜ୍ ଲିମିଟ୍ ସରି ସରି ଆସିଲାଣି। ତ ବାହାଘର ହେଲା ପରେ ଆ ପରେ ଗୋଟେ ମୁଁ ଭିଡ଼ିଓ ନେଇକି ନିହାତି ଭାବରେ ଆସିବି। ତ ବାକି ଆପଣମାନଙ୍କର ଓପିନିଅନ ଏବେ କ'ଣ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଯାହାର ଯାହା ଏବେ ଓପିନିଅନ କମେଣ୍ଟ ବକ୍ସ ତା ପାଇଁ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.